ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ବହୁତ ଦିନ ପରେ ଆସନ୍ତୁ ମୋ କିଚେନ୍ ଗାର୍ଡ଼େନକୁ ବୁଲେଇ ନେବି। ସେଠାରେ ମୁଁ କ'ଣ କ'ଣ ଗଛ ଲଗେଇଛି ଆଉ କ'ଣ କ'ଣ ପରିବା ହେଇଛି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି କିଛି ବିନ୍ସ ଗଛ ଲଗେଇଛି। କେତେ ବିନ୍ସ ଫଳିଛି ଦେଖନ୍ତୁ। ସବୁ ଗଛରେ ବିନ୍ସ ପୁରା ଲଦି ହେଇକି ଫଳିଛି। ମୁଁ ସେଥିରୁ ଆଜି କିଛି ତୋଳି ନେଉଛି। ଏଇଟା ମୋର ବିନ୍ସର ଫାଷ୍ଟ ହାରଭେଷ୍ଟିଂ। ମୁଁ ଆଜି ଫାଷ୍ଟ ଟାଇମ୍ ବିନ୍ସ ତୋଳୁଛି। ଯେତିକି ଦରକାର ମୁଁ ସେତିକି ତୋଳିକି ନେଉଛି। ଅଯଥାରେ ନେଇକି ଘରେ କାହିଁକି ରଖିବି? ଯେତେବେଳେ ଦରକାର ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ତୋଳିକି ନେବି ଏବଂ ରୋଷେଇ କରିବି। ଥଣ୍ଡା ଏତେ ହେଉଛି ଯେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ତେଣୁକରି ବଗିଚାରେ ମୁଁ ଆଉ ବିଶେଷ କିଛି ଗଛ ଲଗେଇନି। ମୋ କିଚେନ୍ ଗାର୍ଡ଼େନରେ ଏବେ ବିନ୍ସ ଫଳୁଛି, ଧନିଆ ପତ୍ର ହେଇଛି, ଶିମ୍ବ, ମୂଳା ଆଉ ବାଇଗଣ ଫଳୁଛି। ଆମକୁ ଆଉ ମାର୍କେଟରୁ ବିଶେଷ କିଛି ପରିବା କିଣିବା ପାଇଁ ପଡ଼ୁନି। ମୁଁ ଏଇଠି ଏତିକି ବିନ୍ସ ତୋଳି ନେଇଛି। ଏବେ ଯାଉଛି କିଛି ଧନିଆ ପତ୍ର ତୋଳି ନେବି। ଦେଖନ୍ତୁ, ଧନିଆ ପତ୍ର କେତେ ସୁନ୍ଦର ହେଇଛି। ଧନିଆ ପତ୍ର ପ୍ରାୟ ମୁଁ 15 ଦିନ ହେଲାଣି ତୋଳିକି ନେଉଛି। ଯେତେ ତୋଳିଲେ ବି ସରୁନି, ପୁଣି କଅଁଳୁଛି ନୂଆ ନୂଆ ପତ୍ର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଶିମ୍ବ ତୋଳି ନେବା। ମୋର ଏଇଠି ଛୋଟ ଛୋଟ ଶିମ୍ବ ହେଇଛି। ଏଇ ଶିମ୍ବଟି ପୁରା କଅଁଳିଆ ଥିବ ଯେତେବେଳେ, ସେତେବେଳେ ହିଁ ଖାଇବାକୁ ଭଲ ଲାଗିଥାଏ। ଟିକେ ମଞ୍ଜି ହେଇଗଲେ କି ପାକଳ ହେଇଗଲେ ଆଉ ଖାଇବାକୁ ଜମାରୁ ଭଲ ଲାଗେନି। ଦେଖନ୍ତୁ, କେତେ ଶିମ୍ବ ଫଳିଛି, ପୁରା ପେନ୍ଥା ପେନ୍ଥା ହେଇକି। ପରିବା ମୁଁ ଘରେ ନେଇକି ଜମା କରିକି ରଖେନି। ଯେତିକି ଦରକାର ସେତିକି ସବୁ ଦିନ ନିଏ ଆଉ ରୋଷେଇ କରେ। ଦେଖନ୍ତୁ, ଏଇଠି କିଛି ବାଇଗଣ ହେଇଛି। ବାଇଗଣରୁ ବି ମୁଁ ଦୁଇ ତିନିଟା ମାତ୍ର ନେଉଛି। ଏତିକିରେ ଆଜିର ରୋଷେଇ ହେଇଯିବ। ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ସବୁଦିନ ସକାଳେ କିଛି ସମୟ ବାହାର କରିକି ମୁଁ ମୋ କିଚେନ୍ ଗାର୍ଡ଼େନରେ କାମ କରେ। ଦେଖନ୍ତୁ, ଗୋଟିଏ ଟମାଟୋ ଗଛ ହେଇଛି, କିନ୍ତୁ କେତେ ଟମାଟୋ ଫଳିଛି ସେଥିରେ। ତାକୁ ବି ମୁଁ ଅଟା ପଲିଥିନରେ ଲଗେଇଛି। ଆଜି ମୋ କିଚେନ୍ ଗାର୍ଡ଼େନରୁ ମୋତେ ଏତିକି ଫ୍ରେଶ୍ ପରିବା ମିଳିଲା। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।